କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ପଞ୍ଚାୟତର ବାଲିଗଟା ଗାଁରେ ଗିରଫ ହୋଇଛନ୍ତି ନକଲି ପୋଲିସ। ନାଲିବତୀ ଗାଡ଼ି ଓ ପୋଲିସ ପୋଷାକ ସହ ନିଜକୁ ପୋଲିସର ପରିଚୟ ଦେଇ ରାତି ପ୍ରାୟ 2ଟା ବେଳେ ଡକାୟତି କରୁଥିଲେ। ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଭୟଭୀତ କରି 2 ଜଣ ଅଭିଯୁକ୍ତ ଜଙ୍ଗଲରେ ପଶିଯାଇଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ରାତି ତମାମ ଜଙ୍ଗଲକୁ ଘେରି ରହି ସେମାନଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିବା ପରେ ସକାଳେ ଫିରିଙ୍ଗିଆ ଥାନାକୁ ଖବର ଦେଇଥିଲେ। ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ କବଳରୁ ସେହି 2 ଜଣଙ୍କୁ ଉଦ୍ଧାର କରିଥିଲେ। ପରେ ଗାଁ ଲୋକଙ୍କ ସାହାଯ୍ୟରେ ସନ୍ଧ୍ୟା ସୁଦ୍ଧା ସେହି ଜଙ୍ଗଲରୁ ଆଉ 4 ଜଣଙ୍କୁ ଗିରଫ କରିଥିଲେ। ତେବେ ଉକ୍ତ ଜଙ୍ଗଲରେ ଆହୁରି 2 ଜଣ ଡକାୟତ ଲୁଚି ରହିଥିବା ବେଳେ ସେ ଦୁହିଁଙ୍କୁ ଧରି ଫିରିଙ୍ଗିଆ ଥାନାକୁ ଅଣାଯାଇଥିଲା। ଏହି ଅପରାଧିକ ମାମଲାରେ ମୋଟ 14 ଜଣରୁ 15 ଜଣ ଡକାୟତ ସାମିଲ ଥିବା ବେଳେ 3 ଦିନ ମଧ୍ୟରେ 8 ଜଣ ଡକାୟତକୁ ଗିରଫ କରିଥିବା ନେଇ ଆଜି ଫିରିଙ୍ଗିଆ ଥାନାର ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ଓ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି ଗ୍ୟାଙ୍ଗରେ ବାହାର ଜିଲ୍ଲାର କିଛି ପେସାଦାର କୁଖ୍ୟାତ ଡକାୟତ ରହିଥିବା ବେଳେ ସେମାନଙ୍କ ନାମରେ ଜିଲ୍ଲା ସମେତ ଜିଲ୍ଲା ବାହାରେ ମଧ୍ୟ ବିଭିନ୍ନ ଚୋରି, ଡକାୟତ ଓ ଅପରାଧିକ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତମାନଙ୍କ ମଧ୍ୟରେ କିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ବାଲିଗଟା ଗାଁର ହୋଇଥିବା ବେଳେ ଆଉ କିଛି କଟକ ଜିଲ୍ଲା ଆଠଗଡ଼ ଥାନାର ରହିଛନ୍ତି। ତେବେ ବାଲିଗଟା ଗାଁର ଜୋସେଫ ଦିଗାଲ, ଅଙ୍ଗଦ ଦିଗାଲ ଏବଂ ସରୁକୋଇ ଗାଁର ରଞ୍ଜନ ସାହାଣୀ, କୀର୍ତ୍ତିମ ଦିଗାଲ ଓ ଫୁଲବାଣୀ ଟାଉନ ଥାନା କେନ୍ଦୁପଦର ଗାଁର ଶଙ୍କର ଦିଗାଲ ହୋଇଥିବା ବେଳେ ସେହିପରି ଅଶୋକ କୁମାର ରାଉତ, ସିପୁଲ କୁମାର କବି, ରାଧାବଳଭପୁର ମାନଭଞ୍ଜନ ପ୍ରଧାନ ଇତ୍ୟାଦି କଟକ ଜିଲ୍ଲା ଆଠଗଡ଼ ଥାନାର ହୋଇଥିବା ଫିରିଙ୍ଗିଆ ପୋଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତମାନେ ଡକାୟତିରେ ବ୍ୟବହାର କରୁଥିବା ପାସେଞ୍ଜର ବୋଲେରୋ, ଡାଲା ବୋଲେରୋ ସହ 4ଟି ଦେଶୀ ବନ୍ଧୁକ, ଗୋଟିଏ ମାଉଜର, 4ଟି ଜୀବନ୍ତ ଗୁଳି, ପୋଲିସ ପୋଷାକ, ନଗଦ ଟଙ୍କା, ମୋବାଇଲ, ମାରଣାସ୍ତ୍ର ସହ ଅନ୍ୟାନ୍ୟ ଜିନିଷ ପୋଲିସ ଜବତ କରି ସେମାନଙ୍କ ନାଁରେ ଏକ ଡକାୟତ ମାମଲା ରୁଜୁ ହୋଇଥିବା ଫିରିଙ୍ଗିଆ ଥାନା ପକ୍ଷରୁ ଏହି ପ୍ରେସମିଟ୍ ଜରିଆରେ ସୂଚନା ମିଳିଛି।
ରାତି 2ଟା ବେଳେ ସେଥିରେ ସଶସ୍ତ୍ର 14-15 ଜଣ ଯୁବକ ପୋଲିସ ଡ୍ରେସ୍ ପିନ୍ଧିକିରି ବନ୍ଧୁକ ଏବଂ ପିସ୍ତଲ ଧରି ଆଉ ପୋଲିସ ଗାଡ଼ିରେ ନାଲିବତୀ ଲଗେଇକିରି 2 ଜଣଙ୍କ ଘରେ ଗଞ୍ଜେଇ ଅଛି ବୋଲି ତାଙ୍କୁ ବାହାନା କରି ତାଙ୍କ ଘର ଭିତରେ ପଶି ସେଠୁ ଲୁଟପାଟ କରିଥିଲେ। ତାଙ୍କ ଘରୁ ଆନୁମାନିକ 6 ଭରି ସୁନା, ଟଙ୍କା 50,000 ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇଯାଇଥିଲେ। ଏ କଥା ଗାଁ ଲୋକମାନେ ଚତୁରତା ସହିତ ପୋଲିସ ସାଥିରେ କଣ୍ଟାକ୍ଟ କରିଥିଲେ ଯେ ପୋଲିସ ସେ ଗାଁକୁ ଯାଇଛି କି ନାହିଁ। ପୋଲିସ ଯେତେବେଳେ ଜାଣିଲେ ଯେ ସେମାନେ ସେଠିକି ପୋଲିସ କିଛି ଯାଇନି ବୋଲିକିରି ସେମାନେ ତାକୁ କିଛି ଲୋକଙ୍କୁ ଧରି ପକେଇଥିଲେ ଏବଂ ପୋଲିସ ଏବଂ ଗାଁ ଲୋକ ମିଶିକିରି ଟୋଟାଲି ସେଥିରୁ 8 ଜଣଙ୍କୁ ଆମେ ଗିରଫ କରିଛୁ। ଟୋଟାଲି ଏଥିରେ ଇନଭଲ୍ଭ ଅଛନ୍ତି 14ରୁ ଉର୍ଦ୍ଧ୍ୱ ପ୍ରଫେସନାଲ ଡକାୟତ।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।